ନମସ୍କାର, ସତ କଥାର ଫ୍ରେଶ୍ ଏପିସୋଡକୁ ସ୍ୱାଗତ କରୁଛି ମୁଁ ଆପଣଙ୍କ ଫ୍ରେଶ୍ ଟୋକା ବିଭୁ ମିଶ୍ର। ଆଜ୍ଞା, ଏବେ ଏବେ ଯୋଗ ଦିବସ ଗଲା। ଟିଭି ପରଦାରେ ଆମ ନେତାଙ୍କ ଯୋଗାସନ ଦେଖିଲା ପରେ ଆପଣମାନଙ୍କ ଭଳି ମୁଁ ବି ଉତ୍ସାହିତ ହେଇଯାଇଥିଲି ଆଜ୍ଞା। ହଁ, ମ ହେବିନି କି କଥା କହୁଛନ୍ତି କହିଲେ? ମୋଦିଙ୍କଠୁ ମୋହନ ଯାଏ, ଶାହାଙ୍କଠୁ ନେଇ ଧର୍ମେନ୍ଦ୍ର ଯାଏ, ସମସ୍ତେ ଯୋଗ କଲେ, ଉତ୍ସାହିତ ନ ହେବାର ବାଟ ହିଁ ନାହିଁ। ଆଉ ଓହୋ, ନାକ ଫାକ ଗୁଡ଼ା ଚୋକ୍ ହେଇଯାଇଛି ଆଜ୍ଞା। ହଁ, ପ୍ରବଳ ଥଣ୍ଡା। ସେ ଯୋଗ କଲା ପରେ ମୋ ଅବସ୍ଥା ପୁରା ଅସମ୍ଭାଳ ଆଜ୍ଞା। ନାକରେ କାନରେ ସବୁଠି ପାଣି ପଶିଯାଇଛି। ହାଛି, କ'ଣ ହେଲା? ପାଣି ଯୋଗ? ସେ ଯୋଗ ଆପଣ ଜାଣିନାହାନ୍ତି ଆଜ୍ଞା। ଭୀମ ଡରରେ ଦୁର୍ଯ୍ୟୋଧନ ସରୋବରରେ ପଶିଲା ଭଳିଆ କଥା ନୁହଁ ମ। ଆମ ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ଯୋଗ ଦେଖି ମୁଁ ପୁରା ଗଡ଼ିଆରେ ପଶିଗଲି। ଆଉ ସ୍ୱାସ୍ଥ୍ୟମନ୍ତ୍ରୀ ଗଡ଼ୁରେ ଯୋଗ କରୁଛନ୍ତି ମାନେ ମୁଁ ସାଧାରଣ ଲୋକଟା ଗଡ଼ିଆରେ ଯାଇକି ଯୋଗ କଲି। ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ଯୋଗ ଦେଖିନାହାନ୍ତି କି? କି କଥା ଆଜ୍ଞା, ସୋସିଆଲ ମିଡ଼ିଆରେ ତାଙ୍କ ଯୋଗ ପୁରା ଭାଇରାଲ। ଏଇ ଦେଖୁନାହାନ୍ତି କେମିତି କରିବେ ଏଇ ଯୋଗ। ବାସ୍, ହେଇ ଦେଖିଲେ, ପ୍ଲାଷ୍ଟିକ କମଣ୍ଡଳୁ ଧରିଏ, ପାଣି ଭର୍ତ୍ତି ହେଇଛି। ବାସ୍, କମଣ୍ଡଳୁର ନାଡ଼ଟା ନାକରେ ପଶିଛି, ନାକ ଏପଟେ ପାଣି ଶୋଷିଲେ ସେ ପୁଡ଼ାରେ ପାଣି ବାହାରିବ, ମାନେ ଆର ପୁଡ଼ାରେ। ଓହୋ, ଆଚ୍ଛା, ତାପରେ ଟିକେ ଛିଙ୍କିଦେବେ। ଦେଖନ୍ତୁ ଆମ ମହାଲିଙ୍ଗୀ ସାର୍ଙ୍କ ଟିପ୍ସ। ବାସ୍, ଗୋଟେ ପୁଡ଼ା ସରିଲା, ଆର ପୁଡ଼ାରେ ଆରମ୍ଭ। ଇରେ ଭାଇ, କ'ଣ ବା ଇରେ, ଗଞ୍ଜେଇ ପୁଡ଼ା ନୁହଁ ବା, ମୁଁ ନାକ ପୁଡ଼ା କଥା କହୁଛି। ଏପଟ ପୁଡ଼ାରେ ଯେମିତି କରିଥିଲେ ଆରପଟ ପୁଡ଼ାରେ ସେମିତି ରିପିଟ୍ କରିବେ। ଦେଖୁନାହାନ୍ତି। ଦେଖୁନାହାନ୍ତି, ସାର୍ଙ୍କର ଏମିତି ଜଳରେତି ଚକ୍ର ଦେଖି କିଭଳି ତାଳି ବର୍ଷା ହେଉଛି। ଆହା, ହଁ ହଁ, ଆପଣ ଟିକେ ସାର୍ଙ୍କ ପାଇଁ ଗୋଟେ ତାଳି ମାରି ଦିଅନ୍ତୁ। ବାସ୍, ହଁ ଆଜ୍ଞା, ଇଏ ଆମର ମହାଲିଙ୍ଗୀ ସାର୍ ଯେହେତୁ ସ୍ୱାସ୍ଥ୍ୟମନ୍ତ୍ରୀ, ତାଙ୍କ କଥାରେ ଅନୁପ୍ରାଣିତ ହେଇକିରି ଆଜ୍ଞା ମୁଁ ଆଉ ଗଡ଼ୁ ଯୋଗ ତ କରିପାରିଲିନି, ଗଡ଼ିଆ ଯୋଗ କରିଦେଲି, ମାନେ ଡାଇରେକ୍ଟ ଗଡ଼ିଆକୁ ଡେଇଁ ପଡ଼ିଲି। ସାର୍ ସିନା ମନ୍ତ୍ରୀ ବୋଲି ଗଡ଼ୁରେ କରିଥିଲେ, ମୁଁ ଆଜ୍ଞା ଗଡ଼ିଆରେ ଯାଇକିରି ଜଳଯୋଗ ଆରମ୍ଭ କରିଦେଇଛି। ଆଉ ତାପରେ ତ ମୋର ଏଇ ଅବସ୍ଥା, ଆଉ ନାକ ପୁଡ଼ା ଆଉ ଖୋଲୁ ନାହିଁ, ଖାଲି ଛିଙ୍କ ପରେ ଛିଙ୍କ। ନାଇଁ ଆଜ୍ଞା, ଇଏ ଜଳଯୋଗ ଦେଖିଲା ପରେ ମୋ ନାକ ଏମିତି ଚୁଣ୍ଟି ହେଇକିରି ରହିଛି। ଇଏ ଆପଣଙ୍କୁ ମୁଁ କହୁଛି ଆଜ୍ଞା, ଆପଣ ଯଦି ଜଳଯୋଗ କରିବେ ବୋଇଲେ ମନ୍ତ୍ରୀଙ୍କୁ ଦେଖିକିରି କରନ୍ତୁ, ହେଲେ ଏମିତି ମୋ ଭଳିଆ ଗଡ଼ିଆ ଫଡ଼ିଆରେ ଗାଧେଇ ପାଧେଇକିରି ଜଳଯୋଗ କରିବେନି, ନହେଲେ ଆପଣଙ୍କୁ ଛିଙ୍କ, ସର୍ଦ୍ଦି, ଥଣ୍ଡା ସବୁ ହେଇଯିବ ବା। ନା ମ, ଆପଣମାନେ ଏଇନା କହିବେ, ତୁ ସିନା ଗଡ଼ିଆରେ ଡେଉଛୁ, ଆମେ କ'ଣ ଗଡ଼ିଆରେ ଗାଧଉଛୁ କି? ଆମେ ତ ସୁଇମିଂ ପୁଲରେ ଗାଧଉଛୁ, ଆମର କ'ଣ ହେବ? ଆମର କିଛି ହେବନି। ହଁ, ଯାହା କହିଲେ ଆଜ୍ଞା, ଏଇ ଯେ ଆମର ସ୍ଵିମିଂ ପୁଲ୍, ଏଇଠି ଆମେ ହଉ କୁଲୁ କୁଲୁ, ବେଶୀ ଗାଧେଇଲେ ଡାଡି ମାରନ୍ତି, ଟାୱେଲ ଆଣି ମମି ପୋଛନ୍ତି। କ'ଣ ହେଲା, କ'ଣ ହେଲା? ଇଏ ଗୀତ କୋଉ ବହିରେ ଲେଖା ହେଇଛି ବା? ନାଇଁ ନାଇଁ ଆଜ୍ଞା, କ'ଣ କହିଲେ? ନିମୁଡ଼ା ନିମୁଡ଼ା ବହିରେ? ଆପଣ ସିଆଡ଼କୁ ଯାଆନ୍ତୁନି ଆଜ୍ଞା, ସେ ବହି ବନ୍ଦ କରନ୍ତୁ, ଆମ ଗୀତଟି ଶୁଣନ୍ତୁ। ସୁଇମିଂ ପୁଲଟା ଦେଖିଲୁ ତ, ତେଣୁ ଦି ଧାଡ଼ି ଫାନ୍ଦିକିରି ଗାଇଦେଲୁ। ଆଉ ଦେଖୁନାହାନ୍ତି, ଲୋକେ ହୋଟେଲରେ ରହନ୍ତି, ଟିକେ ସୁଇମିଂ ପୁଲରେ ସୁଇମିଂ କରିବେ, ମଜା ନେବେ, ହେଲେ ଏଇ ସୁଇମିଂ ପୁଲରେ ତ ପାଣି ନାହିଁ। କ'ଣ କହିଲେ? ହୋଟେଲ ମ୍ୟାନେଜରକୁ ଡାକିବି, ଦି ଚଟକଣି ଦେବା କଥା। ହଁ ଆଜ୍ଞା, ସେଇଆ କରିବା, ବିଲକୁଲ ବିଲ୍ ଦେବା ନାହିଁ। ହଉ ହେଲା, ଆପଣମାନେ ଯେହେତୁ କହୁଛନ୍ତି ସେଇଆ କରିବା, ଟଙ୍କାଟେ ଦେବାର ନାହିଁ। ହଇଓ, ଟଙ୍କା ନେଲା ବେଳକୁ ନେଉଛ, ହେଲେ ସୁଇମିଂ ପୁଲରେ ପାଣି ପୁରେଇବାକୁ ମନ ନାହିଁ, ଗୋଟେ ଧନ୍ଦା ଚଲେଇଛ। ଆଉ କୁଆଡ଼େ ଗଲା ସେ ମ୍ୟାନେଜର? ଏ ସିକ୍ୟୁରିଟି ଭାଇ, ତମ ମ୍ୟାନେଜରକୁ ଟିକେ ଡାକିଲ। ହଉ ହଉ, ସିଏ ଆସିବା ପୂର୍ବରୁ ମୁଁ ଟିକେ ଆମ ତାରକା ହୋଟେଲର ଲୁକ୍ ଦେଖାଉଛି। ଓହୋ, କି ଆଲୁଅ, ନିଅନ ଆଲୁଅ, ନଙ୍ଘା ଲାଇଟ୍, ବାহ, ନଙ୍ଘା ଫ୍ଲୋରିଂ। ଏଠି ବସିକି ତ ମାଲିକ ମ୍ୟାନେଜର ଖଟି କରିବେ, କଷ୍ଟମରଙ୍କ କଥା ବୁଝିବେ କେତେବେଳେ? ହଉ, ମ୍ୟାନେଜର ଆସୁ, ତୋ ଚୋପା ଛଡ଼େଇବି। ହଁ, ଗୋଟେ ଗେଲ ନଗେଇଛି। ଆଚ୍ଛା ଛାଡ଼ନ୍ତୁ ମ, ଇଏ ସ୍ୱିମିଂ ପୁଲରେ ସିନା ପାଣି ନାହିଁ, ହେଲେ ରୁମ୍ର ଇଣ୍ଟେରିୟର ପୁରା ଇମ୍ପୋର୍ଟେଡ଼। ଦେଖୁନାହାନ୍ତି ବେଡ଼ରୁମ୍ଟା କେଡ଼େ ସୁନ୍ଦର ହେଇଛି। କାହା ବେଡ଼ରୁମ୍ ଆମେ ବେଶୀ ଦେଖେଇବାନି ଆଜ୍ଞା, କିଏ ଜାଣିଲେ ଆମକୁ ସେକିବ। ହୋ ଆଜ୍ଞା, ଆପଣ ଭାବୁଥିବେ ମୁଁ ହୋଟେଲରେ ରହିଛି, ସେଇଥିପାଇଁ ଏ ଦୃଶ୍ୟ ଦେଖାଉଥିଲି। ନା ମ ଆଜ୍ଞା, ଇଏ ହୋଟେଲରେ ରହିବାକୁ ମୋ ଔକାତ ଅଛି? ହଇଓ, ଘର ଡିହ ବିକିଦେଲେ ବି ରହିପାରିବିନି ଆଜ୍ଞା। ଏଇଟା ହୋଟେଲ ନୁହଁ କି ମୁଁ ଏଠେଇ ରହୁନି, ଏଇଟା ହେଉଛି ଯନ୍ତ୍ରୀ ପଟ୍ଟନାୟକ ବାବୁଙ୍କ ଘର। ମାନେ ଠିକାଦାରଙ୍କଠୁ ପିସି ନେଇକି ଯନ୍ତ୍ରୀ ବାବୁ ଆମର ଏମିତି ଆଲିସାନ ଘର କରିଛନ୍ତି। ହେଲେ ଆଜ୍ଞା, ଚୋର ଘରେ ସବୁଦିନ ଅନ୍ଧାର ନଥାଏ। ବାବୁ ଅବସର ନେବାର କିଛି ଦିନ ପୂର୍ବରୁ ଭିଜିଲାନ୍ସ ହାତରେ ଧରା ପଡ଼ିଛନ୍ତି। ଯେବେ ପେନସନ ବଦଳରେ ଜେଲ ଟେନସନ ନେବେ, ବାବୁଙ୍କର ସେତେବେଳେ ମନେ ପଡ଼ିବ, କିଆଁ ଇଏ ଦୋଷ କରୁଥିଲି, କିଆଁ ମୁଁ ପିସି ନଉଥିଲି, ହଁ ଆଜି କିଆଁ ଧରା ପଡ଼ିଲି। ସଦ୍ୟ ସଦ୍ୟ ଆମ କାଳିଆ ସ୍ନାନ କରିଛନ୍ତି। ହଁ, ସ୍ନାନ ପୂର୍ଣ୍ଣମୀରେ ଆମ କାଳିଆ 108 ଗରା ସୁବାସିତ ଜଳରେ ସ୍ନାନ କଲେ ମାନେ ଆମେ କାହିଁ ବଳି ପଡ଼ିବା କି ହୋ? ଆମେ ବି ଟିକେ ସମୁଦ୍ରରେ ବୁଡ଼ ପକେଇଦେବା ନା ଆଉ, ନା କୋଉ କହୁଛନ୍ତି? କାହିଁ ଭିଡ଼ି ହେଉଛନ୍ତି କି ଭାଇନା? ଚାଲୁ ନା। ହଁ, ଏଇ ଯେଉଁ ଗରମ ଆଉ ମୁଣ୍ଡ ଟେନସନ, ଟିକେ ସମୁଦ୍ରରେ ସ୍ନାନ କରିଦେଲେ ମଜା ଲାଗନ୍ତା ନା ଆଉ ମାଇଣ୍ଡଟା ଟିକେ ଫ୍ରେଶ୍ ହେଇଯାନ୍ତା। ଆଉ ହଉ, ଚାଲନ୍ତୁ ଟିକେ ସମୁଦ୍ର ଭିତରକୁ ଯିବା, ସମୁଦ୍ରର ଲହଡ଼ିରେ ଟିକେ ମଜା ନେଇଯିବା, ନା କ'ଣ କହୁଛନ୍ତି? ଆଉ ରିଲ୍ସଟା କରିଦେଇକି ତ ଇନଷ୍ଟାରେ ଛାଡ଼ିଲେ ଭ୍ୟୁ ତ ଗଦେଇ ହେଇଯିବ, ନା କ'ଣ କହୁଛନ୍ତି? ଆମେ କ'ଣ ଗାଧେଇବା ହୋ? ଆଗ ଦେଖ ହୋ, ଆମ ଭାଇମାନେ କେମିତି ସମୁଦ୍ରରେ ଗାଧେଇବାର ମଜା ନେଉଛନ୍ତି। ହଇଓ ଭାଇନା, ଓ କି ଆନନ୍ଦ କିଓ! ସରସା ଗାଧୁଆଟେ ଗାଧଉଛ। ହଁ, ହେଇ ଲହରୀ ଆଇଲା ପରା, ଡେଇଁ ପଡୁନା। ଓ ସାଙ୍ଗଙ୍କ ସହ ସମୁଦ୍ରରେ ଗାଧେଇବାର ମଜା ସତରେ ନିଆରା, ଯାହା କହୁଛ ମଣି। ହଁ, ସାଙ୍ଗମାନେ ଯାଇଥିବ, ନହଡ଼ିଟା ସିଆଡ଼ୁ ଆଉଥିବ, ଏଠୁ ଗାଧଉଥିବ, ତା ମଜା ଅଲଗା ନା। ଭାଇ, ହାତରେ କ'ଣ ଗୋଟେ ଯନ୍ତ୍ର ଧରିଛ କି ହୋ? ଭାଇ ଆମର ବୋଧେ ଲହଡ଼ିର ଉଚ୍ଚତା ଆଉ ସମୁଦ୍ର ଲୁଣର ସାନ୍ଦ୍ରତା ଆଉ ସାଗରର ଗଭୀରତା ମାପୁଛନ୍ତି। ଆଉ ସାଇଣ୍ଟିଷ୍ଟ ଭାଇ ବୋଧେ ଗବେଷଣା କରୁଛନ୍ତି। ନା ହୋ, ଏଭଳି ମହତ କାର୍ଯ୍ୟଟେ କରୁଛନ୍ତି ବୋଲେ ଭାଇଙ୍କୁ ଆମେ ଡିଷ୍ଟର୍ବ କରିବାନି। ଆରେ ଭାଇ, ସେଇଟା ବିଜ୍ଞାନ ଯନ୍ତ୍ର ନୁହଁ ମ, ଆଉ ଏଇଟା ମୋବାଇଲଟା। ଭାଇ ଆମର ରିଲ୍ସ ପାଗଳି କିଓ? ହଁ, ଆରେ ହେ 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 ଭାଇ, ହେ ସେମିତି ହନା ରେ, ଇଏ ଭାଇ ନା, ଏ ମଣି ଭାସିଯିବ। ବୁଝିଲ? ଆରେ ଜୀବନ ଥିଲେ ତ ଭ୍ୟୁ ଆସିବ, ନହେଲେ ସେ ଭ୍ୟୁ ଫ୍ୟୁ ଲାଇକରୁ କ'ଣ ମିଳିବ ଯେ? ନା ମ, ସି ଗୋଟେ ମାନିବାର ଅଛି ନା କ'ଣ? ବୁଝିଲ? ଆଉ ସମୁଦ୍ରକୁ ଗାଧେଇବାକୁ ଆଇଛନ୍ତି, ଆଉ ଗାଁ ଲୋକ କେମିତି ଜାଣିବେ, ସାଙ୍ଗସାଥି କେମିତି ଜାଣିବେ? ଆଉ ସମୁଦ୍ରରେ ଗାଧେଇଲା ବେଳକୁ ଗୋଟେ ରିଲ୍ସ କରିବା ନା। ହଉ ଭାଇନା, ରିଲ୍ସ କର ଯେ, ହେଲେ ଜୀବନ ବଞ୍ଚେଇକି କର। ହଁ, ଇଏ ସମୁଦ୍ର ଆଜ୍ଞା କେତେବେଳେ କାହାକୁ ଭିତରକୁ ଟାଣି ନେବ ସେ କଥା କହିହେବନି। ଆଉ ତମେ ଭ୍ୟୁ ଗଦଉ ଗଦଉ ଯଦି ନିଜେ ଭିତରକୁ ପଳେଇଗଲ, ହଁ, ତାପରେ ଜାଣୁଥବ ଯେ କ'ଣ ଘଟଣା। ହଁ, ଛାଡ଼ ମ, ସିଏ ତାଙ୍କର ସିଏ ଗାଧଉଥାନ୍ତୁ, ଆମକୁ କ'ଣ ମିଳିବ? ହଁ ଆଜ୍ଞା, ଆମକୁ ଟିକେ ମିଠା ଖାଇବାକୁ ଭାରି ଇଚ୍ଛା ହେଉଛି, ଟିକେ ମିଠା ଫିଠା ଦୋକାନ ଆଡ଼କୁ ଟିକେ ଯିବା। ହଁ।
ଏଫଆଇଆର ସନ୍ଦେହ ବି ନାକି ତମେ ବି ବନ୍ଧା ହବ। ଇଏ ମତେ କଣ କହିବେ ଯେ ମୁଁ ଏମ୍ଆଇ ଆଙ୍କ କାଗଜରେ ଦସ୍ତଖତ କରିବି? ଇଏ ମୋ ଅଥରିଟି, ଇଏ ମୋ ଅଥରିଟି।
ଓ ଭାଇ, କାହିଁ ଏତେ ଗରମ ହେଉଛ କହିଲ?
ଇଏ ମୋ ଅଥରିଟି କି?
ମୌସୁମୀ ରୁଷୁଛି ବୋଲି ଗରମରେ ଦେହ ହାତ ପରା ଝାଳ ନାଳ ହେଇଯାଉଛି। ଆପଣ ଏମିତି ଗରମ ହେଲେ ହବ କି ହୋ?
ଏଫଆଇଆର ସନ୍ଦେହ ବି ନାକି ତମେ ବି ବନ୍ଧା ହବ। ଇଏ ମତେ କଣ କହିବେ ଯେ ମୁଁ ଏମ୍ଆଇ ଆଙ୍କ କାଗଜରେ ଦସ୍ତଖତ କରିବି? ଇଏ ମୋ ଅଥରିଟି, ଇଏ ମୋ ଅଥରିଟି, ଇଏ ମୋ ଅଥରିଟି କି?
ବୋପାଲୋ, ଭାଇଙ୍କର କି ତାତି!
ଭାଇ ଆମର କ'ଣ ପାଇଁ ଏମିତି ଫାୟାର ହେଇଯାଉଛନ୍ତି କି? ଓହୋ, ହଁ, ବୁଝିଗଲି ବୁଝିଗଲି, ଭାଇ ଆମର ହେଉଛନ୍ତି ଗ୍ୟାସ୍ ଦୋକାନୀ। ହଁ ମ, ଆଜିକାଲି ପେଟ ଗ୍ୟାସ୍ଠୁ ପରା ହଁ ରୋଷେଇ ଗ୍ୟାସ୍ ଭାରି ଟେନସନ୍ ଦେଉଛି। ଲୋକ କାଗଜ ନ ଦେଖିଲେ ସେ କେମିତି ଗ୍ୟାସ୍ ଦେବେ କହୁନାହାନ୍ତି?
ଇଏ ମତେ କ'ଣ କହିବେ ଯେ ମୁଁ ଏମ୍ଆଇ ଆଙ୍କ କାଗଜରେ ଦସ୍ତଖତ କରିବି, ଇଏ ମୋ ଅଥରିଟି?
ସେଇ ଯୁକ୍ତିତର୍କ ପାଇଁ ଭାଇ ବୋଧେ ପୁରା ଫାୟାର ହେଇଯାଇଛନ୍ତି। ଆଉ ନା ମ, ଭାଇ କ'ଣ ଗାଡ଼ିରୁ ସବୁତକ ସିଲିଣ୍ଡର ବାହାର କରି ତଳେ ଥୋଇଦେଲେଣି, ଗୋଟି ଗୋଟି କରି ଗଣୁଛନ୍ତି। ଗଣିବେନି କେମିତି? ହଁ ହଇଓ, ଇରାନରେ ସିନା ଯୁଦ୍ଧ ପାଇଁ ନିଆଁ ଜଳୁଛି, ହେଲେ ଗ୍ୟାସ୍ ନଥିବାରୁ ଆମ ହାଣ୍ଡିଶାଳେ ପୁରା ଚୁଲା ଜଳୁନି। ଆରେ ଭାଇ, ଭିତରେ ଆଉ କେତେଟା ଅଛି, ଶୀଘ୍ର ଆଇଲ, ନହେଲେ ପୁଣି ଆମ ଭାଇ ଫାୟାର ହେଇଯିବେ ଯେ। ହଁ, ହଉ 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 ଭାଇ, ଆପଣ ଟିକେ ଶାନ୍ତ ହୁଅନ୍ତୁ, ଗ୍ୟାସ୍ ତକ ଗରାଖକୁ ଦେଇଦିଅନ୍ତୁ, ସବୁ ଭଲରେ ଭଲରେ ଚାଲୁ, ଆମେ ଚାଲିଲୁ। ହଁ, ଧେତେରିକା, ପାଣିପାଗ ଡିପାର୍ଟମେଣ୍ଟଙ୍କ ଭଳିଆ ଆମ କାଲକୁଲେସନ୍ ବି ଭୁଲ ହେଇଯାଉଛି। କ'ଣ ବା, ଇଏ ଯଦି ଗ୍ୟାସ୍ ଦୋକାନୀ ଲୋକ ଯଦି ଗ୍ୟାସ୍ ନେବାକୁ ଗଦା ହେଇଛନ୍ତି, ତାହେଲେ ଏ ଧଳା ଗାଡ଼ିଟା କାହିଁ ଥୁଆ ହେଇଛି? ପୁଣି ଏଇଟା ଚଢ଼ଉ ଗାଡ଼ି। ହଁ, ସେପଟେ ଦେଖୁନା, ପ୍ରଥମେ ଗାଡ଼ିରୁ ଅନଲୋଡ଼ କଲ, ପୁଣି ଆଉ ଗୋଟେ ଗାଡ଼ିରେ ଲୋଡ଼ ହେଲାଣି। ହଇ, ଏତେ ପାଲନ କରିକି ସିଧା ତ ଗାଡ଼ିରେ ନେଇଯାଇଥାନ୍ତ, କଥା ସରିଥାନ୍ତା। ହଁ, ଆମର କ'ଣ ଯାଉଛି, ମାଗଣାରେ ଏତେ ବୁଦ୍ଧି ଦେଇ ହବନି ହୋ।
ଏଫଆଇଆର ଛନ୍ଦେବି ଏନାକେ, ତମେ ବି ବନ୍ଧା ହବ। ଇଏ ମତେ କ'ଣ କହିବେ ଯେ ମୁଁ ଏମ୍ଆଇ ଆଙ୍କ କାଗଜରେ ଦସ୍ତଖତ କରିବି, ଇଏ ମୋ ଅଥରିଟି?
ଭାଇ କ'ଣ ବାନ୍ଧିବା କଥା କହିଲେଣି? ଯିଏ କହିବ ମୋ ଗ୍ୟାସ୍ ମୁଁ ତାକୁ ବାନ୍ଧିବି, ଇଏ କି କଥା? କାହିଁ ଆପଣ କ'ଣ ପୁଲିସ? ମାଟିଆ ଡ୍ରେସ୍ ତ ପିନ୍ଧିନ। ମୋ ମୁଣ୍ଡ ପୁରା ଗୋଲମାଲ ହେଇଗଲାଣି। ଆଉ ଭାଇ ଭାବିବାକୁ ମୋର ଧୈର୍ଯ୍ୟ ନାହିଁ। ଚାଲନ୍ତୁ ଆଜ୍ଞା, ଆମେ ଆଉ ବେଶୀ ନ ଭାବି ଫାୟାର ହେଇଯାଇଥିବା ଭାଇଙ୍କୁ ସିଧା ପଚାରିଦେବା। ଭାଇ, କ'ଣ ହେଇଛି ଟିକେ କହିଲ? ଆଜି କ'ଣ ଭାଉଜ ଖାଇବାକୁ ଦେଇନାହାନ୍ତି କି?
କାଳୀ ମାର୍କେଟରେ ଗୋଟେ ମିଠା ଦୋକାନରେ ଗ୍ୟାସ୍ ଅଛି ଏବଂ ସେ ସବୁ ଟୋଟାଲ ଉପରେ ଡୋମେଷ୍ଟିକ୍ ଗ୍ୟାସ୍ ରଖିକି ସେ ତାକୁ ୟୁଜ୍ କରୁଛନ୍ତି ଏବଂ ଡୋମେଷ୍ଟିକ୍ ଗ୍ୟାସ୍ର ସେ କହୁଛନ୍ତି ଯେ ମୁଁ ଡୋର୍ ଡେଲିଭରି ଦେଉଛି ବୋଲି, କିନ୍ତୁ ତାଙ୍କର କୌଣସି ଅଥରିଟି ନାହିଁ ସେ ଡୋର୍ ଡେଲିଭରି ଦେବା ପାଇଁ।
ଓହୋ, ଏତେବେଳେ କଥାଟା ବୁଝିହେଲା ଆଜ୍ଞା। ଆଜ୍ଞା, ଭୋଗରାଇର କାଳାହି ଛକରେ କାଳୀମାତା ସୁଇଟ୍ ଷ୍ଟଲ୍ ଅଛି। ଦୋକାନ ସାମ୍ନାରେ ଭଳିକି ଭଳି ମିଠା ଆଉ ଦୋକାନ ଭିତରେ ଭଳିକି ଭଳି କମ୍ପାନୀର ଗ୍ୟାସ୍ ସିଲିଣ୍ଡର। ମାନେ ଦୋକାନୀ ଭାଇ ଆମର ଛୋଟକାଟର ଗ୍ୟାସ୍ ଗୋଦାମଟେ କରିଥିଲେ।
ଏଠି ଆପଣ ଦେଖୁଛନ୍ତି ଏଇ ଯେଉଁ ଅଟୋ, ଇଣ୍ଡିଆନର ଅଟୋ ଅଛି, ଏ ଅଟୋରେ ଗ୍ୟାସ୍ ଲୋଡ଼ ହେଇ ଥୁଆ ହେଇଥିଲା। ଏ ଦେଖୁଛନ୍ତି ଗୋଟେ କେଉଁ ଭଳିଆ ପରିବେଶ ଇଏ। ଏବଂ ଏଇଠି ଲାଗିଛି ତାଙ୍କର ମିଠା ଦୋକାନର କ୍ୟାମ୍ପସ୍। ତାଙ୍କ ମିଠା ଦୋକାନ କ୍ୟାମ୍ପସରେ ପୁରା ଏକଦମ ପୁରା ସେ ତାକୁ ପୁରା ଏକଦମ 8ଟା 10ଟା ଗ୍ୟାସ୍ ତା ଭିତରେ ବି ଥିଲା, ଡୋମେଷ୍ଟିକ୍ ଗ୍ୟାସ୍। ଏବଂ ସେ ସେଇ ଗ୍ୟାସ୍ରେ ତାଙ୍କର ସେ ଟୋଟାଲ୍ ଉପରେ ବିଜନେସ୍ ଚଲେଇଥିଲେ ଏବଂ ମିଠା ଦୋକାନର କଡ଼େଇ ଫଡ଼େଇ ସବୁ ରଖିକି ତାଙ୍କର ଚୁଲା ବି ଥିଲା, ଅଲରେଡ଼ି ୟୁଜ୍ରେ ବି ଥିଲା।
ବିକ୍ରି ବଟା ପାଇଁ ନୁହଁ ମ, ଘରୋଇ ଗ୍ୟାସ୍ ସିଲିଣ୍ଡର କମ୍ ଦାମ ହୋଇଥିବାରୁ ସେଇଥିପାଇଁ ଛଣାଛଣି ଚାଲୁଥିଲା। ଆଉ ଏକଥା ଜଣାପଡ଼ିବା ପରେ ସ୍କ୍ୱାଡ୍ ଚଢ଼ଉ କରି ସେତକ ଜବତ କରିଛି। ବୁଝିଲେ ତ ଆଜ୍ଞା? ହଁ, ଦୋକାନୀମାନେ ନିଜେ ଖନ୍ଦାଶାଳରେ ଏମିତି ହଜାର ହଜାର ଘରୋଇ ସିଲିଣ୍ଡର ବ୍ୟବହାର କରୁଥିବାରୁ ଆମ ହାଣ୍ଡିଶାଳ ପାଇଁ ଗ୍ୟାସ୍ ନଖଟ ହେଉଛି ନା ହେଉନାହିଁ? ହଁ, ସେଇଥିପାଇଁ ଯୋଗାଣ ବିଭାଗର ଅଧିକାରୀମାନେ ତାଙ୍କୁ ମାଡ଼ି ବସିକିରି ତାଙ୍କ ଘରୋଇ ଗ୍ୟାସ୍ ଗୁଡ଼ିକ ଜବତ କରିକିରି ନେଉଛନ୍ତି।
ଚୋର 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 ଚୋର, ମୁଁ ଏ ସହରର ନମ୍ବର ୱାନ୍ ଚୋର। ଚୋର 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 ଚୋର, ତୁ ଏ ସହରର ନମ୍ବର ୱାନ୍ ଚୋର।
ହଉ ଆଜ୍ଞା, ଆଙ୍କର ତ ଗ୍ୟାସ୍ ଜବତ ହେଇଗଲାଣି, ଏଣିକି ତ ବରା ମିଠା ଫିଠା କିଛି ମିଳିବନି। ଆପଣମାନେ ଅପେକ୍ଷା କରିଥାନ୍ତୁ, ମୁଁ ଗୋଟେ ଅନ୍ୟ ଦୋକାନରୁ ମିଠା ଧରିକିରି ଆଉଛି। ର ର ର, ଦେଖୁନାହାନ୍ତି କ'ଣ ଏଇଠି? କିରେ ହରେ, ଆଜିକାଲି ଡାଇବେଟିସ୍ ହେଉଛି, ତତେ ଆମେ କହିଥିଲୁ ଏତେ ମିଠା ଆଣିବାକୁ, ତୁ କିଆଁ ବସ୍ତାରେ ପୂରେଇକି ବସ୍ତେ ହବ ମିଠା ଧରିକି ଆଇଲୁ କହିଲୁ? ନାଇଁ ନା ଆଜ୍ଞା, ମୁଁ ଇଏ ବସ୍ତାରେ ମୁଁ ମିଠା ଆଣିନି। ଆଉ ଆଜ୍ଞା, ଆପଣ ଯେମିତି ହଠାତ୍ ଦେଖିଲେ ମୁଁ ବି ସେମିତି ହଠାତ୍ ଦେଖୁଛି। ଆଜ୍ଞା, ଆପଣ ଭାବନ୍ତୁ ତ, ଆପଣମାନେ ରାସ୍ତାରେ ଯାଉଥିବେ, ହଠାତ୍ ଆପଣଙ୍କୁ ଗୋଟେ ଖଜାନା ମିଳିଯିବ, ଆଉ ତା ପୁଣି ବସ୍ତାରେ ଭର୍ତ୍ତି ହେଇକିରି, ପାଖରେ କେହି ନଥିବେ, ଆପଣ କ'ଣ କରିବେ? ନା ନା, କ'ଣଟା କରିବେ? କ'ଣ ଏତେ ଭାବୁଛନ୍ତି ଓ? ଚାରିଆଡ଼କୁ ଅନେଇବେ, କେହି ଆପଣଙ୍କୁ ଦେଖୁନାହାନ୍ତି ତ, ତାପରେ ବସ୍ତାକୁ ଉଠେଇବେ, ଘରକୁ ଧରିକି ଚାଲିବେ। ଆଉ ଏଇଆ ତ, ଆଉ କ'ଣ ଅଧିକ? ନାଇଁ ନାଇଁ ନାଇଁ, ଠିକ୍ ସେମିତି ମୁଁ ଆପଣଙ୍କୁ ସେଇ ଜାଗାକୁ ନେଇକି ଯିବି ଯୋଉଠି ଆପଣ ଖଜାନା ହିଁ ଖଜାନା ପାଇବେ। ହେଇ ଦେଖୁନାହାନ୍ତି, ଆପଣଙ୍କ ପାଖରେ ସେଇ ବସ୍ତାରେ ଅଛି ପା। ହଁ, ପୁଣି ରାସ୍ତା ଉପରେ। ହଁ, ରାସ୍ତା ଉପରେ ଯେ, ହେଲେ ତେମେ ତ କହିଲ କେହି ନଥିବେ ବୋଲି, ଏଠି ତ ଏତେ ଲୋକ, ତା ସହିତ ପୋଲିସ ଭାଇମାନେ। ଭାଇ, ଲେଟ୍ ହେଇଗଲା ବୋଧେ, ଆଉ ଆପଣ ଆଉ ଟିକିଏ ଆଗରୁ ପହଞ୍ଚିଥିଲେ ଯାହା ହେଇଥାନ୍ତା। ଏଠି ତ ଖଜନାକୁ କେତେ ଲୋକ ଘେରିକି ବସିଲେଣି। ଭାଇ, ତମ ଭାଗ୍ୟ ଖରାପ, ବେଳା ଭଲ ନାହିଁ। ଆଉ ମୁଁ କ'ଣ କରିବି? ବସ୍ତା ଭର୍ତ୍ତି ମାଲ, ରାସ୍ତାରେ ପହଞ୍ଚୁ ପହଞ୍ଚୁ ଡେରି କଲ। ଆଉ ଯାହା ଭାଗ୍ୟରେ ଥିବ ସେ ନେଇକି ଯିବ। ଆଉ ହେଲେ ଭାଇ, ସେ ବସ୍ତା ଭିତରେ ଏମିତି କ'ଣ ଯୋଉଟାକୁ ଏତେ ଲୋକ ଘେରିକି ଅଛନ୍ତି? ଲାଗୁଛି ଗୋଟେ ବହୁତ ବଡ଼ ଜିନିଷ ଅଛି କି? ଆଉ ଦେଖୁନ, ଏ ବସ୍ତାଟା କ'ଣ କମ୍ ବଡ଼ କି?
ହଁ ଭାଇ, କ'ଣ ଅଛି ଟିକେ ଖୋଲୁନ, ଆମେ ନ ନେଇ ପାରିଲେ ବି ଟିକେ ଦେଖିଦେଇ ଖୁସି ହବୁ। ରୁହ ବା, ପୋଲିସ ଭାଇ ଫିଟାଫିଟି କଲେଣି, ତମେ ଅପେକ୍ଷା କର, ତମ ଭାଗରେ କିଛି ମାଲ ଅଛି, ମିଳିଯାଇପାରେ। ଭାଇ ଟିକେ ଶୀଘ୍ର କର, ଆମେ ଆଉ ଥୟ ଧରିପାରୁନୁ। ହଁ, ଏଥର ବାହାରିଯିବ ସବୁଠୁ ଦାମୀ ଖଜାନା। ଆହା ଆଜ୍ଞା, ଆପଣ ଟିକେ ଧୈର୍ଯ୍ୟ ଧରନ୍ତୁ, ନିହାତି ମୂଲ୍ୟବାନ ଜିନିଷ ହେଇଥିବ, ଏତେ ଶୀଘ୍ର କ'ଣ ବାହାରିବ ନା କ'ଣ? ହେଇ ବହୁତ ଚେଷ୍ଟା କରିବା ପରେ ଏଥର ଆମର ପୋଲିସ ଭାଇମାନେ ସକ୍ସେସ୍। ଆହା, ଆଉ କମ କମ ପରିଶ୍ରମ ହେଲାଣି ନା କ'ଣ ବା? ସମସ୍ତେ ଯେମିତି ଚାତକ ପରିକି ଅନେଇକି ଥିଲେ, ଲାଗୁଛି ସମସ୍ତଙ୍କ ଭାଗ୍ୟରେ କିଛି କିଛି ପଡ଼ିବ। ହେ ଭାଇ, ରହିଲ ରହିଲ, ତା ଭିତରୁ କ'ଣ ବାହାରିଲା ଆଗ ଟିକେ ଦେଖିଲ। ହଁ, କ'ଣ ବାହାରିଲା? ଆଲୋ ଆଲୋ, ଇଏ କ'ଣ ବା? ଇରେ, ୟା ଭିତରୁ କ'ଣ ଗୋଟେ ଜିଅନ୍ତା ମଣିଷ ବାହାରିଲାଣି। ହେ ଭାଇ, ଆରେ ହେ ହେ, ଇଏ କି କଥା? ଆମେ ସେତେବେଳୁ ଅପେକ୍ଷା କରୁଥିଲୁ କ'ଣ ଗୋଟେ ବଡ଼ ଜିନିଷ ବାହାରିବ ବୋଲି, ମୂଲ୍ୟବାନ ଜିନିଷଟେ ହେଇଥିବ। କି କଥା, ତା ଭିତରୁ ଯୋଉଟା ବାହାରିଲା ସିଏ କ'ଣ କମ ମୂଲ୍ୟବାନ ନା କ'ଣ? ମଣିଷ ପରି ମୂଲ୍ୟବାନ କ'ଣ ଦୁନିଆରେ ଆଉ କିଛି ଅଛି କି? ହଁ ଯେ, ହେଲେ ଏମିତିକିଆ ମୂଲ୍ୟବାନ ଜିନିଷକୁ ଅଖା ଭିତରେ ରଖି ଏଠି ଆଣିଥିଲା କିଏ ଭାଇ? ଆଣିବ କିଏ? ସେ ମହାଶୟ ନିଜେ ଏଠି ଏମିତି ଅବସ୍ଥାରେ ଶୟନ ଯାଇଥିଲେ। କ'ଣ ଶୟନ ଯାଇଥିଲେ ଏଇ ଅବସ୍ଥାରେ ପୁଣି ରାସ୍ତା କଡ଼ରେ? ହଁ ଭାଇ, କଥା କ'ଣ କି ଭାଇ ଟିକେ ନାଲି ପାଣି ମାରି ଦେଇଛନ୍ତି ତ, ସେଥିପାଇଁ ଘର ବାଟଟା ଭୁଲିଗଲେ, ଆଉ ରାସ୍ତା କଡ଼ରେ ବସ୍ତା ଘୋଡ଼ି ହୋଇ ସିଧା ରାସ୍ତା କଡ଼କୁ ନିଜ ବେଡ଼ରୁମ୍ ଭାବି ନିଦ୍ରା ମୁଦ୍ରାରେ ପଡ଼ିଗଲେ। ଆଉ ଲୋକମାନେ ଆଙ୍କୁ ଦେଖି କିଛି ଇଆଡ଼ୁ ସିଆଡ଼ୁ କଥା ଭାବିଦେଲେ। କେହି କେହି ଭାବିଲେ କିଏ କିଏ ଏହାକୁ ମାରି ରାସ୍ତା କଡ଼ରେ ଫୋପାଡ଼ିଛି ବୋଧେ। ଆଉ ତାପରେ ପୋଲିସ ଭାଇ ଆସିଲେ, ଲୋକ ଜମା ହେଲେ, ଆଉ ଶେଷରେ ଯାହା ବସ୍ତାରୁ ବାହାରିଲା ସେଇଟା ଆପଣଙ୍କ ସାମ୍ନାରେ। ଭାଇ, ଆମର ଜଣେ ଜରି ଗୋଟାଳି ବସ୍ତା ଧରି ସାଙ୍ଗରେ ବୁଲନ୍ତି, ଆଉ ମଦ ଟୋପେ ପିଇ ରାସ୍ତା କଡ଼ରେ ବେଳେବେଳେ ଏମିତି ମୁଦ୍ରାରେ ଥାନ୍ତି। ଭାଇ, ଘଟଣାଟା ପୁରୀ ଚନ୍ଦନପୁରର। ଭାଇ କିଛି ସମୟ ପାଇଁ ଆତଙ୍କ ଖେଳେଇ ଦେଲେ ନା, ଆଉ କଥାରେ ନାହିଁ, ମନ୍ଦିର ତୋଳି ନା ନହେଲେ ରାସ୍ତା ଉପରେ ଡ୍ୟାସ କରି ନା। ଭାଇ ଆମର ତା ଭିତରୁ କ'ଣ ଗୋଟେ କଲେ ନା। ଆଉ ହଉ ଭାଇ, ଯାହା ତ କଲ କଲ, ଏଥର ଯା ଘରକୁ, ସେଇଠି ନିଶା ଛଡ଼େଇବ। ଆମେ ଭାବିଲୁ ଅଚାନକ କିଛି ଖଜାନା ମିଳିଲା ବୋଲି। ଆଜ୍ଞା, ଆଜି ଟିକେ ବ୍ଲକ ଅଫିସ ଯିବା। କିଓ ହଠାତ୍ ବ୍ଲକ ଆଡ଼େ କାହିଁକି ମନ ବଳିଲା ଜାଣି ହଉନି। କଥା କ'ଣ କି, ମଝିରେ ମଝିରେ ବ୍ଲକ ଅଫିସରେ ଟିକେ କେମିତି କ'ଣ କାମ ଚାଲିଛି ଜାଣିବା ନା ଆଉ। ହଁ, ଆଜିକାଲି ବ୍ଲକ ଅଫିସରେ ବିଭିନ୍ନ ପ୍ରକାର ଦୁର୍ନୀତି ଚାଲିଛି, ଟିକେ ନଜର ଦେଇଦେବା ସେଠି ସବୁ କାମ ଠିକଠାକ ଚାଲିଛି କି ନାହିଁ। ହଉ ତାହେଲେ ଯିବା ଆଉ। ଶୀଘ୍ର ଶୀଘ୍ର ଯାଅ, ନହେଲେ ସିଆଡ଼େ ବ୍ଲକ ଅଫିସ ଭିଡ଼ ହେଇଯିବ, ଜଲ୍ଦି କାମ ସାରିକି ଫେରିବା କଷ୍ଟକର ହେଇଯିବ। ହଁ, ହେଇ ବ୍ଲକ ଅଫିସ ତ ଦେଖାଗଲାଣି, ଆଉ ଲୋକମାନେ ନିଜ ନିଜ କାମ ପାଇଁ ବୋଧେ ଆସି ବସିଛନ୍ତି। ଆଉ ହଉ ଚାଲ ଚାଲ, ଶୀଘ୍ର ଆମେ ଲାଇନରେ ରହିଯିବା, ଆମ ପାଳି ପଡ଼ୁ ପଡ଼ୁ କୁଆଡ଼େ ଲେଟ୍ ହବ। ଭିତରଟା କ'ଣ ଅନ୍ଧାର ଅନ୍ଧାର ଦେଖାଯାଉଛି, ଲାଇନ୍ ନାହିଁ କି? ଓ ହଁ ମ, ଲାଇନ୍ କେତେବେଳେ ଆସେ କେତେବେଳେ ଯାଏ ଆପଣ ଅଧିକ ଜାଣିଥିବେ। ଆଜିକାଲି ଆଜ୍ଞା ଲାଇନ୍କୁ ଭରସା ନାହିଁ, ସେଇ ଅନ୍ଧାରେ ଯାହା ଖୋଜିବା କଥା ଖୋଜ। ଛାଡ଼ନ୍ତୁ, ଯେଉଁ କାମରେ ଆଇସିତି ସେଇ କାମଟା ଆଗ କରିଦେବା। ହେ ଭାଇ, ଆରେ ଇଏ କ'ଣ ଏଠି? ଆରେ କୁକୁରମାନେ ଏକଦମ ନିଦ୍ରାରେ ଅଛନ୍ତି, ତା ମାନେ କ'ଣ ଆଉ କେଉଁ ପଶୁ ଡାକ୍ତରଖାନା ଆଡ଼େ ପଳେଇ ଆସିଲେ କିରେ? ହଁ, ସେଇଆ ତ ନାଗୁଛି। କବାଟ ବନ୍ଦ ଅଛି, ଦୁଆର ମୁହଁରେ ନାଲି ତାର ଆରାମରେ ଶୋଇଛି। ଠିକ୍ ସେମିତି ଦେଖିଛେ ମେଡ଼ିକାଲ ବେଡ଼ରେ ରୋଗୀ ବଦଳରେ କୁକୁର ଶୋଇଥିବା ଭଳିଆ। ନାଲୁ ନାଲୁ, ଆରେ ଉଠୁରେ, ଆମେ ଟିକେ ଘର ଭିତରକୁ ଯିବୁ, ଭିତରେ ସାରେ ଥିବେ, ତାଙ୍କୁ ଟିକେ ଦେଖା କରିବୁ। ତେମେ ଡାକି ଡାକି ଥକିଗଲେ ବି ସେ କ'ଣ ଶୁଣିବ? ଭଜିଲ, ରାତି ସାରା ଡ୍ୟୁଟି କରି କରି ଥକି ପଡ଼ିଥିବେ, ଟିକେ ଆରାମରେ ଛାଇ ପାଇକିରି ଶୋଇଛନ୍ତି। ତମେ ଉଠିଲେ ସେ କ'ଣ ଶୁଣିବେ? ବରଂ ସେ ଶୋଇଥାନ୍ତୁ, ତମେ ତମ କାମ କରିକି ଯାଅ, ତାଙ୍କୁ ଜମା ଡିଷ୍ଟର୍ବ କରନି। ତମେ ସିନା ଆଇଛ ବ୍ଲକ ଅଫିସ ତମ କାମ ପାଇଁ, ସେମାନେ ବି ତାଙ୍କ କାମ ପାଇଁ ଏଠି ଡେରା ପକେଇଛନ୍ତି। ଆପଣ ଭାବିବେ କି କାମ ଅଛି ତାଙ୍କର? କଥା କ'ଣ କି, ସୁପ୍ରିମକୋର୍ଟ ଏବେ ବୁଲା କୁକୁରଙ୍କ ଉପରେ ଟିକେ କଠୋର ହୋଇଛନ୍ତି। ସେମାନଙ୍କୁ କେହି ଖାଇବାକୁ ଦେବେନି, କି ଯିଏ ଖାଇବାକୁ କି ପିଇବାକୁ ଦେବ ସେ ହିଁ ଦାୟୀ ରହିବ ଯଦି ସେମାନେ କାହାକୁ କାମୁଡ଼ା କାମୁଡ଼ି କଲେ। ଆଉ ତାଙ୍କ କାମ ତ ସେଇଆ, ସେମାନଙ୍କୁ ମଣିଷ ବାଡ଼ାବାଡ଼ି କରିବେ, ସେ କାମୁଡ଼ିବେନି? ବୁଝିଲ? ସେଇଥିପାଇଁ ବ୍ଲକ ଅଫିସ ଆଗରେ ତାଙ୍କ ଦାବିକୁ ନେଇ ଧାରଣାରେ ବସିଛନ୍ତି। ତାଙ୍କ ପାଇଁ ରହିବା ଖାଇବାର ବ୍ୟବସ୍ଥା କରାଯାଉ। ଭାଇ, କି ଯୁଗ ହେଲା କି ଓ, ବ୍ଲକ ଅଫିସରେ ମଣିଷମାନେ କମ, କୁକୁର ଅଧିକ ମାତ୍ରାରେ କାମ ଅଛି। ଭାଇ, ତମେ ଅବେଳରେ ବୋଧେ ପଳେଇ ଆଇଛ ଆଉ। ହଁ, ଦୁଆର ଫିଟା ହେଇନି, ତେମେ ଆଇଛ ସାର୍ଙ୍କୁ ଦେଖା କରିବାକୁ। ସାର୍ ମାନେ ଆସିବାର ଟାଇମ୍ ହେଇନି ହୋ, ଏତେ ଶୀଘ୍ର ଆସିବାର ବୋଧେ ନଥିଲା। ଆଉ ଦେଖୁନ, ଯଦି ବ୍ଲକ ଷ୍ଟାଫ୍ ସବୁ ଆସିଥାନ୍ତେ ଲୋକଙ୍କ ଭିଡ଼ ହେଇଥାନ୍ତା କି ନାହିଁ? ହଁ, ଏଠି ତ ମାତ୍ର କେଇ ଜଣ ବଇଛନ୍ତି। ହେ ଭାଇ, ତେମେ କ'ଣ କହୁଛ ଜାଣିପାରୁଛୁ ତ? ଇଏ ପରା ବ୍ଲକ ଅଫିସ, ସାର୍ ମାନେ ଆସିବାର ଗୋଟେ ଟାଇମ୍ ଅଛି ନା ନାହିଁ? ସିଏ ଯେତେବେଳେ ଆସନ୍ତି ଲୋକମାନେ ବି ଭଲ କି ଜାଣିଛନ୍ତି। ସିଏ ନାହାନ୍ତି ବୋଲି କୁକୁରମାନଙ୍କର ଏଠି ମଉଜ। କି କଥା କହୁଛ, ବ୍ଲକ ଅଫିସରେ ସିକ୍ୟୁରିଟି ବ୍ୟବସ୍ଥା ବି ନଥିବ, କୁକୁରମାନେ ସେଇ ସିକ୍ୟୁରିଟି କାମଟା କରୁଥିବେ। ରାତି ସାରା ଡ୍ୟୁଟି କରି କରି ନିରୋଳା ଜାଗାରେ ଟିକେ ରେଷ୍ଟ ନେଇଛନ୍ତି, ଥଣ୍ଡା ପବନ ବାଜୁଛି, ଆହା କି ଆନନ୍ଦରେ ଶୋଇଛନ୍ତି। ତମେ ତାଙ୍କ ନିଦରେ ଜମା ବାଧା ନ ଦେଇ ଆଉ କେଉଁଠିକି ଯାଅ, ଯାହା କାମ ଅଛି ସିଆଡ଼େ କର। ବ୍ଲକରେ ଅଫିସର କମ୍, କିନ୍ତୁ କୁକୁରଙ୍କ ପ୍ରାଦୁର୍ଭାବ ଅଧିକ। ବନ୍ଧୁ, ଏ ଦୃଶ୍ୟ ହେଉଛି ବଡ଼ମ୍ବା ବ୍ଲକ ଅଫିସର। ଏଠି ବ୍ଲକ ଷ୍ଟାଫଙ୍କ କଥା ତ ଆମେ ଜାଣିନୁ, କିନ୍ତୁ ଏଠି ଗଲେ ଆଗ କୁକୁରଙ୍କ ଏ ଅବସ୍ଥା ଆଗ ନଜରକୁ ଆସିବ। ଚାଲନ୍ତୁ, ଆଉ ଅଧିକ ସମୟ ଏଠି ରହିବାନି, ଏଠୁ ଆଉ ଗୋଟେ ଜାଗାକୁ ଚାଲିଯିବା। ହଉ ଆଜ୍ଞା, ଆପଣ ତ ଦେଖିଲେ ବଡ଼ମ୍ବା ବ୍ଲକର କେଉଁ ଭଳିଆ ଦୃଶ୍ୟ, କେଉଁ ଭଳିଆ ଅବସ୍ଥା। ଯେତେବେଳେ ଦରକାର ପଡ଼ିବ ଆପଣ ଟିକେ ବୁଝି ବିଚାରିକିରି ଆସିବେ, ନହେଲେ କୁକୁର କାମୁଡ଼ି ଦେଇପାରେ। ହଁ ଆଜ୍ଞା, ଏବେ ତ ସମୟ ହେଇଗଲାଣି, ପୁଣି ଦେଖା ହେବା ଗୋଟେ ଫ୍ରେଶ୍ ଏପିସୋଡ଼ରେ। ରହିଲି ଆଜ୍ଞା, ଜୟ ଜଗନ୍ନାଥ।
ସତ କଥା ଭାଇ, ସତ କଥା, ସତ କଥା ଭାଇ, ସତ କଥା।
Associate sponsor.
Srishti TMT Chhada, a product of Scan Steels Limited.
Weddings by Khimji, jewellers since 1936. निभाएंगे always.
Seeds Swimming Bars, Adarsh Group of Institution, Anugul.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।